Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back to Santoor Singing Superstar Junior. Viewers, break ପରେ ଚାଲନ୍ତୁ ଡାକିବା ଆମର ଆଜି ଏପିସୋଡର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ। ସିଏ ହେଉଛନ୍ତି ଆଦିତ୍ୟ ହୋତା ଫ୍ରମ୍ ଭଦ୍ରକ।
ନମସ୍କାର। ମୋର ପୂର୍ବରୁ ଗୀତ ଗାଇବାରେ ଟିକେ ଭୁଲ ହେଇଥିବା ହେତୁ ମୁଁ ଟପ୍ 12ରୁ କଟିଯାଇଥିଲି। ଆଉ ଭଗବାନଙ୍କ ଦୟାରୁ ଆଉ MBC TV ତରଫରୁ ମୋତେ ଆଉ ଥରେ ଗୋଲ୍ଡେନ୍ ଅପରଚ୍ୟୁନିଟି ଗୋଟେ ମିଳିଛି ୱାଇଲ୍ଡ କାର୍ଡ଼ ଭାବରେ। ଭାବୁଛି ଏଇ ୱାଇଲ୍ଡ କାର୍ଡ଼ରେ ମୁଁ ନିଶ୍ଚିତ ୱିନ୍ କରିବି ଆଉ ଟପ୍ 12ରେ ଯିବି। ସେଥିପାଇଁ ମୋତେ ଆପଣମାନଙ୍କର ଆଉ ଜଜେସ୍ମାନଙ୍କର, ମୋ ପ୍ରଭୁ ଜୟଗୁରୁଙ୍କର, ସମସ୍ତଙ୍କର ଆଶୀର୍ବାଦ ଦରକାର।
ବାମନ ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ଚାଲିଗଲା ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣେ ନା ସେ ଜହ୍ନ ଫେରିବ କି ନାହିଁ, ଜାଣେ ନା ସେ ଜହ୍ନ ଫେରିବ କି ନାହିଁ। ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ? ନା ମୁଁ ଜିଇଁ ପାରୁଛି, ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି, ନା ମୁଁ ମରି ପାରୁଛି। କଣ୍ଢେଇ ଧରେଇ ମତେ, କଣ୍ଢେଇ ଧରେଇ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ? ଥିଲି ପଞ୍ଜୁରୀରେ ଖୋଲି ଦେଲ ମୋ ଦୁଆର, ଉଡ଼ିବା ଶିଖେଇ କାଟିଦେଲ ଡେଣା ମୋର। ଥିଲି ପଞ୍ଜୁରୀରେ ଖୋଲି ଦେଲ ମୋ ଦୁଆର, ଉଡ଼ିବା ଶିଖେଇ କାଟିଦେଲ ଡେଣା ମୋର। ନା ମୁଁ ଉଡ଼ି ପାରୁଛି, ନା ମୁଁ ଚାଲି ପାରୁଛି, ନା ମୁଁ ଉଡ଼ି ପାରୁଛି, ନା ମୁଁ ଚାଲି ପାରୁଛି। ଆକାଶ ଉଚ୍ଚାକୁ ନେଇ, ଆକାଶ ଉଚ୍ଚାକୁ ନେଇ କଚାଡ଼ି ଦେଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ?
ହ୍ୟାଲୋ ଆଦିତ୍ୟ।
ହାଏ।
କେମିତି ଅଛ?
ପୁରା ଫୁଲ୍ ବିନ୍ଦାସ।
ଫୁଲ୍ ବିନ୍ଦାସ?
ହଁ।
क्या बात है! ୟାକୁ କୁହନ୍ତି ଚୋଖା ଟୋକା। ଖୁବ୍ ବଢ଼ିଆ। ବାଇ ଦ ୱେ, ତମକୁ ୱାନ୍ସ ଅଗେନ୍ ଏ ଷ୍ଟେଜ୍ରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ତୁମକୁ ବହୁତ ମିସ୍ କରୁଥିଲି ମାନେ ଲାଷ୍ଟ କିଛିଟା ଏପିସୋଡ଼ରେ। ଓକେ, ଏନିୱେ, ତମେ ଆଜି ବହୁତ ଭଲ ଗାଇଛ। ପଚାରିବା ଆମ ଜଜେସ୍ ମାନଙ୍କୁ। ଅମରେନ୍ଦ୍ର ସାର୍।
ଚୋଖା ଟୋକା ତମେ ଏଇଆ କଲ, ରଜା ଝିଅ ତମେ କ'ଣ କଲ ନୁହଁ, ଚୋଖା ଟୋକା ତମେ ଏଇଆ କଲ। ବଢ଼ିଆ ଗାଇଛି, କିନ୍ତୁ ମୋତେ ଲାଗିଲା ସିଏ ମାନେ ଯେଉଁ କାମ ଦାମ କରିକି ସବୁ ଯାଉଛି, କେଉଁଠି କାଳେ ପିଟି ପାଟି ହେଇଯିବ, ମୋତେ ଏତେ ଡର ମାଡ଼ୁଥିଲା, ମୁଁ ଡରି ଡରିକି ତା ଗୀତ ଶୁଣୁଥିଲି। ଗୋଟେ ଜିନିଷ Adit, seriously I am giving you advice, ତମର ବହୁତ କ୍ଲିଅର ଭଏସ୍, କ୍ଲିଅର ଟୋନ୍ ଭଗବାନ ଦେଇଛନ୍ତି, ବଢ଼ିଆ କାମଦାମ ଗଳାରେ ଦେଇଛନ୍ତି, କିନ୍ତୁ ତାକୁ ସବୁ ଗୋଟେ ଭାଗ ମାପରେ ପକାଅ।
Sir. Sir.
ସିଏ ପୁରା ଚହଲି ମହଲି ଯାଉଛି, ଏମିତି ହେଇକି ଯାଉଛି ଯେ ମାନେ ଯିଏ ଶୁଣିବ ତାକୁ ଡର ଲାଗୁଥିବ, ଏଇଟା କେଉଁଠି ଗାଇକି ବାଟରେ ପିଟି ହେଇଯିବ। ସେମିତି ନୁହଁ, ଏକ ଠହରାଓ ରହନା ଚାହିଏ ଯେ କ'ଣ କରୁଛି, କେଉଁ କାମ କରୁଛି, କେଉଁ କାମଟା କରିବା ଉଚିତ, କେଉଁ କାମଟା କରିବା ଅନୁଚିତ, କେଉଁ ଜାଗାରେ କେଉଁ କାମ, ଅଜାଗାରେ ଅଜାଗା କାମ କଲେ ମାଡ଼ ଖାଇବା କଥା।
Sir.
ତେଣୁ ସବୁ ଜିନିଷଟାକୁ ଏକବାରେ ହିସାବରେ ନେଲେ ଗୀତଟା ବହୁତ ବଢ଼ିଆ ସୁଦିଂ ଲାଗିବ। ତୁମ ଭଏସ୍ଟା ଏତେ ବ୍ୟୁଟିଫୁଲ୍ ଭଏସ୍ ଭଗବାନ ତୁମକୁ ଦେଇଛନ୍ତି, ତାର ପ୍ରପର ୟୁଟିଲାଇଜେସନ୍, ପ୍ରପର ଟ୍ରେନିଂ ଆହୁରି ଦରକାର। ତେଣୁ it's my sincere advice to you that you learn more and learn perfectly, that you can do better in your life. Thank you.
Thank you sir.
Thank you sir. ଏବେ ଚାଲନ୍ତୁ ନେକ୍ସଟ ପଚାରିବା ସୁଭାଷ ସାର୍ଙ୍କୁ। ସାର୍, ଆପଣ କ'ଣ କହିବେ?
ଅଦିତିରେ ତୁମେ କଣ କଲ? ନା ମୁଁ ପେନସିଲ ଧରି ପାରୁଛି, ନା ମୁଁ ନମ୍ବର ଦେଇ ପାରୁଛି। ତମେ ତମର କାମ ଗୁଡାକ ମୋଟେ ପରଫେକ୍ସନ ନାହିଁ। କାମଟା ଟିକେ ପରଫେକ୍ଟ କରିବ, ନହେଲେ କେମିତି ହବ? ସତରେ ସେ କାମ ଗୁଡାକ କୋଉ ଏ ମୁର୍କିଟା ଯାଇ କୋଉଠି ପିଟି ହେଇଯିବ, ସତରେ ଏଠି ଗମକଟା ଯାଇ କୋଉଠି ସତରେ ପିଟି ହେଇଯିବ, ଏମିତି ଲାଗୁଛି ମତେ। ମତେ ଲାଗୁଛି ତମେ ପୁରା ହଉଛ ଓଡ଼ିଶା। ତମ ଭିତରେ ଧନ ଭର୍ତ୍ତି ହେଇଛି, ସଙ୍ଗୀତ ଭର୍ତ୍ତି ହେଇଛି ତମ ଭିତରେ। ମୁର୍କି ଅଛି, ଗମକ ଅଛି, ଖଟକା ଅଛି, ତାର ଖାଲି ପ୍ରପର ୟୁଟିଲାଇଜେସନ ନାହିଁ। ଏଇଠି ମୁଁ ମୁର୍କି କରିବି, ଏଇଠି ଗମକ କରିବି, ଏଇଠି ସୁରରେ ପକ୍କା ରହିବି, ଏଇଠି ଭାଙ୍ଗିକି ଟିକେ ପଳେଇବି, ଏଇଠି ଖଟକା ଲଗେଇବି, ଏଇଠି ଟିକେ ସପାଟ ଲଗେଇଦେବି। ସେସବୁ ନ କରି ଯଦି ଆମେ ଏମିତି ଗୋଟେ କରିବା, ତା ତେ ଦା ଦେ ତେ ତେ, ତାର ମାନେ କ'ଣ ଅଛି? କିଛି ନାହିଁ। କୋଉଠି କ'ଣ ଲାଗିବ ଏକ୍ଜାକ୍ଟଲି ତାକୁ ଭାବିକି ଠିକ୍ ସେ କରିକି ନିଜେ ଗାଇକି ନିଜକୁ ସନ୍ତୁଷ୍ଟ କରି ତାପରେ ଗାଇବା କଥା। ତମ ଭିତରେ ବହୁତ ଜିନିଷ ଅଛି, ବହୁତ ଜିନିଷ କରିହବ। ଆକ୍ଚୁଆଲି ତମକୁ ଜଣେ ପ୍ରପର ବଢ଼ିଆ ଗାଇଡ୍ ଦରକାର। ତମ ଭିତରେ ଏତେ ଧନ ଅଛି, ଦୟାକରି ୟୁଟିଲାଇଜ କର।
Thank you so much sir.
Thank you sir.
So Adit, ଆଜି ବହୁତ ଭଲ ଗାଇଛ।
ଆଜ୍ଞା।
ଓକେ, କିପ୍ ଇଟ୍ ଅପ୍, ଏମିତି ହିଁ ଗାଉଥାଅ। Okay, wish you all the very best.
ହଁ। Thank you.
Viewers, ଆଜିର ଏଇ ଏପିସୋଡର ସବୁ ପରଫର୍ମାନ୍ସେସ୍ ସରିଯାଇଛି। ଗତକାଲିର ଏପିସୋଡ ଆପଣ ଦେଖିଥିଲେ, ଆଜି ଏପିସୋଡ ଦେଖିଲେ, and now it's result time. But before that, let's take a break. Only on Santoor Singing Superstar Junior. ଆଜି ଆମ ସହିତ ଆଗକୁ ଯାଉଛନ୍ତି ଯୋଉ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ଡାଇରେକ୍ଟ ଟିକେଟ୍ ମିଳିଯିବ ଟପ୍ 12ରେ, ସେଇ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଲେ
Presented by.
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।